ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ମୁଣ୍ଡ। ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ରଘୁନାଥ ନଗର 3 ନମ୍ବର ଗଳିରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଯାଇଛି। ବୁଧବାର ବିଳମ୍ବିତ ରାତିରେ ଘଟିଯାଇଛି ହତ୍ୟାକାଣ୍ଡ। ମୃତକ ହେଲେ ରଘୁନାଥ ନଗରର ଜଗତ ମଲ୍ଲିକ। ରାତିରେ ନିଜ ଘର ରଘୁନାଥ ନଗରକୁ ଏକ ସ୍କୁଟିରେ ଫେରୁଥିବା ବେଳେ ଜଗତକୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଜଗତ ସ୍କୁଟିରେ କିଛି ବାଟ ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ଖଣ୍ଡଗିରି ପୋଲିସ ଜଗି ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଖଣ୍ଡଗିରି ଥାନା ପୋଲିସ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହିଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଶାବଳରେ ହତ୍ୟା କଲା ସ୍ୱାମୀ। ମୃତକ ହେଲେ ଝୁନୁ ଜେନା। ଅଭିଯୁକ୍ତ ସ୍ୱାମୀ ରାଜୁ ଜେନାକୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘରେ କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସ୍ୱାମୀ ରାଜୁ ରାଗରେ ଝୁନୁଙ୍କ ପେଟକୁ ଶାବଳରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଝୁନୁଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ସଦର ପୋଲିସ ଟିମ୍ ରାତିରେ ପହଞ୍ଚିଥିବା ବେଳେ ସ୍ୱାମୀକୁ ଉଠାଇ ନେଇଥିବା ବେଳେ ଝୁନୁଙ୍କ ମୃତଦେହ ଘରେ ପଡ଼ି ରହିଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଆଜି ତଦନ୍ତ କରିବା ପରେ ସବୁ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଜଳମଗ୍ନ ଗୁଜରାଟ। କେଉଁଠି ହସ୍ପିଟାଲରେ ଆଣ୍ଠୁଏ ଲେଖାଏଁ ପାଣି ତ ଆଉ କେଉଁଠି କାନ୍ଧରେ ବୁହା ହୋଇଗଲେ ବର। ପ୍ରବଳ ବର୍ଷା ଫଳରେ ଗୁଜରାଟର ବଡ଼ୋଦରା ହସ୍ପିଟାଲରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ହସ୍ପିଟାଲ ଭିତରେ ଏବଂ ବାହାରେ ପାଣି ଜମି ରହିଛି, ଯାହାଫଳରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଫସି ରହିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ରୋଗୀଙ୍କୁ ଖଟିଆରେ ବୁହାଯାଇଥିଲା। କିଛି ସ୍ଥାନୀୟ ଲୋକେ ଏବଂ ସୁରକ୍ଷାକର୍ମୀ ରୋଗୀଙ୍କୁ ହସ୍ପିଟାଲରୁ ବାହାରକୁ ଆଣିଥିଲେ। ହସ୍ପିଟାଲରେ ବର୍ଷା ପାଣି ପଶିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଲାଗୁଛି ଯେପରି ହସ୍ପିଟାଲ ପାଣିରେ ବୁଡ଼ି ରହିଛି। ଏପଟେ କାନ୍ଧରେ ବୁହା ହେଲେ ବର। କଚ୍ଛ ଅଞ୍ଚଳରେ ବର ବାହା ହେବାକୁ ଯାଇଥିଲେ। ଏହି ସମୟରେ ପ୍ରବଳ ବର୍ଷା ଫଳରେ ଗାଡ଼ି ଆଗକୁ ଯାଇପାରିନଥିଲା, ଯାହାଫଳରେ ଲୋକେ ବରକୁ କାନ୍ଧରେ ବୋହି ନେଇଥିଲେ। କନ୍ୟା ଘର ଲୋକେ ପାଲ ଜରି ସହାୟତାରେ ବରକୁ ସୁରକ୍ଷା ଦେଇଥିଲେ। ଲଗାଣ ବର୍ଷା ଫଳରେ ଗୁଜରାଟରେ ଏପର୍ଯ୍ୟନ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେହିପରି ବିଭିନ୍ନ ପ୍ରାନ୍ତରୁ 300 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ସହ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଦ୍ୱାରିକା, ମୋରବି, ରାଜକୋଟ ସହ ତମାମ ଅଞ୍ଚଳରେ ବର୍ଷା ଲୋକଙ୍କୁ ଅଣନିଶ୍ୱାସୀ କରି ପକାଇଛି। ବର୍ଷା ଫଳରେ ଅନେକ ନଦୀରେ ବନ୍ୟା ଜଳ ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତଳିଆ ଅଞ୍ଚଳର ଲୋକେ। ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ହଙ୍ଗାମା କରିବା ଘଟଣାରେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କ ପାଇଁ ବଢ଼ିଲା ଅଡୁଆ। ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ଗୃହ ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। 30 ଦିନ ମଧ୍ୟରେ ନିଜ ପକ୍ଷ ରଖିବାକୁ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ନୋଟିସ୍ କଲା ଗୃହ ବିଭାଗ। ରାଜେଶ ପଣ୍ଡିତ ମୌଖିକ ଭାବେ ମଧ୍ୟ ପକ୍ଷ ରଖିପାରିବେ। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେସବୁର ପକ୍ଷ ରଖିବାକୁ ନୋଟିସରେ ଉଲ୍ଲେଖ ରହିଛି। ନିର୍ଦ୍ଧାରିତ ସମୟ ଭିତରେ ପକ୍ଷ ନ ରଖିଲେ ଏକପାଖିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ଜୁଲାଇ 27 ତାରିଖ ରାତିରେ ଆଇପିଏସ୍ ରାଜେଶ ପଣ୍ଡିତ ଜଣେ ମହିଳା ଆଇଆଇସିଙ୍କ ଘରକୁ ଯାଇ ଦୁର୍ବ୍ୟବହାର କରିଥିଲେ। ମହିଳା ଆଇଆଇସିଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି ତାଙ୍କ ସପକ୍ଷରେ କୌଣସି ରାଜନୈତିକ କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ଯୁକ୍ତି ବାଢ଼ନ୍ତି, ତାହେଲେ ଏହା ତାଙ୍କ ବିରୋଧରେ ଯିବ। ନିଲମ୍ବନ ପୂର୍ବରୁ ଆଇପିଏସ୍ ରାଜେଶ ପଣ୍ଡିତ ଅଗ୍ନିଶମ ଗୃହରକ୍ଷୀ ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ। ରାଜେଶ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବିଭାଗ ନିକଟରେ ଦାଖଲ କରିଥିବା ରିପୋର୍ଟରେ ଉଲ୍ଲେଖ କରିଥିଲେ ଯେ ଗତ ଜୁଲାଇ 27 ତାରିଖରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଘଟଣା ସମ୍ପର୍କରେ ଅଭିଯୋଗ ଆସିଥିଲା। କ୍ୟାପିଟାଲ ଥାନା ଅଧୀନ ୟୁନିଟ୍ 1 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟର୍ସରେ ରହୁଥିବା ଜଣେ ମହିଳା ପୋଲିସ ଅଧିକାରୀ ଫୋନ୍ କରି ରାଜେଶ ପଣ୍ଡିତଙ୍କ ଗୁଣ୍ଡାଗର୍ଦ୍ଦି ବିଷୟରେ ଅଭିଯୋଗ କରି ସହାୟତା ମାଗିଥିଲେ। ପଣ୍ଡିତ ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ତାଙ୍କ ସ୍ୱାମୀ ଏବଂ ମାଙ୍କୁ ଗାଳିଗୁଲଜ କରିବା ସହ ଧମକ ବି ଦେଇଥିଲେ। ଖବର ପାଇ ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ରାଜେଶ ପଣ୍ଡିତ ସେଠାରୁ ଚାଲିଯାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସରକାର ପଣ୍ଡିତଙ୍କୁ ନିଲମ୍ବନ କରିଥିଲେ। ସିଏଚ୍ଏସ୍ସି ଅଧିକାରୀଙ୍କ ବେନାମୀ ସମ୍ପତ୍ତି ଠାବ। ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିଲା। ପୁରେନ୍ଦ୍ର ସେଠୀଙ୍କଠାରୁ 16ଟି ବେନାମୀ ଜମି ପଟ୍ଟା ଜବତ ହୋଇଛି। ଭୁବନେଶ୍ୱର ଅଞ୍ଚଳରେ ରହିଛି ଏସବୁ ଜମି। 10,000 ବର୍ଗ ଫୁଟର ଏକ କୋଠା ଠାବ ହୋଇଛି। 16 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ ଜଗତସିଂହପୁର ତିନିଟି ସ୍ଥାନରେ ରେଡ୍ ଚାଲିଛି। ଓଡ଼ିଶାକୁ ଦୁଇଟି ନୂଆ ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପ୍ରକଳ୍ପ ହେଲା ବରଗଡ଼ରୁ ଭାୟା ପଦ୍ମପୁର ଦେଇ ନୂଆପଡ଼ା ରୋଡ ରେଳପଥ। ଅନ୍ୟଟି ହେଲା ସୁନ୍ଦରଗଡ଼ ଜିଲ୍ଲା ସବଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ପର୍ଯ୍ୟନ୍ତ ରେଳପଥର ଦୋହରୀକରଣ। ପ୍ରଥମ ପ୍ରକଳ୍ପ ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 2924 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ସବଡେଗାରୁ ଛତିଶଗଡ଼ ଭାଲୁମୁଣ୍ଡା 37 କିଲୋମିଟର ରେଳପଥ ଦୋହରୀକରଣ ପାଇଁ ଖର୍ଚ୍ଚ ହେବ 1362 କୋଟି ଟଙ୍କା। ଏହି ଦୁଇଟି ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଆଦିବାସୀ ବହୁଳ ନୂଆପଡ଼ା ଏବଂ ସୁନ୍ଦରଗଡ଼ର ଲୋକେ ଗମନାଗମନ କ୍ଷେତ୍ରରେ ବିଶେଷ ଭାବରେ ଉପକୃତ ହେବେ।
ଦିଲ୍ଲୀରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ନୂଆପଡ଼ା ସାଂସଦ ମାଳବିକା ଦେବୀ ଉପସ୍ଥିତ ଥିଲେ। ଏହି ଦୁଇ ନୂଆ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଉଭୟ ସାଂସଦ। ପ୍ରଦୀପ ପୁରୋହିତ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେଇଛନ୍ତି ମୋଦି ସରକାର। ସାଂସଦ ମାଳବିକା ଦେବୀ କହିଛନ୍ତି, ଏହି ପ୍ରକଳ୍ପ ବିକଶିତ ଓଡ଼ିଶାକୁ ଆଗକୁ ନେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ଦୁଇ ନୂଆ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଣ୍ଡା ଯୁବକ ଏବେ ମଙ୍ଗଳା ମୁଦୁଲି ହେବେ ଡାକ୍ତର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟର ଜଣେ ଯୁବକ ଏବେ ଡାକ୍ତର ହେବେ। ଡାକ୍ତର ହୋଇ ରୋଗୀଙ୍କୁ ସେବା ଯୋଗାଇଦେବେ ବଣ୍ଡା ଜନଜାତିର ଯୁବକ ମଙ୍ଗଳା ମୁଦୁଲି। ବଣ୍ଡା ଜନଜାତି ସମୂହର ଛାତ୍ର ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷାରେ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ଥାନ ସୁରକ୍ଷିତ କରି ସଫଳତା ହାସଲ କରିଛନ୍ତି। ମୁଦୁଲିପଡ଼ା ଏସ୍ଏସ୍ଡି ହାଇସ୍କୁଲରେ ପାଠପଢ଼ା ସମାପ୍ତ କରି ଗୋବିନ୍ଦପାଲିର ଏସ୍ଏସ୍ଡି ସିନିୟର ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିଥିଲେ। ତାପରେ ଏମ୍ବିବିଏସ୍ ପାଇଁ ଉଦ୍ୟମ ଜାରି ରଖିଥିଲେ, ଯାହା ମଙ୍ଗଳାଙ୍କୁ ସଫଳତା ଆଣିଦେଇଛି। ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ବିଭାଗ ମଙ୍ଗଳା ମୁଦୁଲିଙ୍କୁ ଅଭିନନ୍ଦନ ଜଣାଇବା ସହ ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ପଞ୍ଚାୟତରେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତିର ପ୍ରତିବାଦ କରିବା ସହ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ବିରୋଧ ହୋଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିନା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବିଧାୟକଙ୍କ ଅଗୋଚରରେ ଏକ ଶୀତଳ ଭଣ୍ଡାର ଉଦ୍ଘାଟନ କରିବାକୁ ଆସିଥିଲେ। ଠିକ୍ ଏତିକି ବେଳେ ସ୍ଥାନୀୟ ଲୋକ ତାଙ୍କୁ ଘେରି ଯାଇଥିଲେ। ଏଥିସହ ପ୍ରବଳ ବିରୋଧ ବି କରିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଅଧା ବାଟରୁ ଫେରି ଯାଇଥିଲେ ଅପରାଜିତା। ସଡ଼କ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶାକୁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଦିଲ୍ଲୀରେ ଫିକି ଦ୍ୱାରା ଆୟୋଜିତ ସଡ଼କ ସୁରକ୍ଷା କନକ୍ଲେଭ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ପରିବହନ ବିଭାଗକୁ ସମ୍ମାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ଯୁଗ୍ମ ପରିବହନ କମିଶନର ପ୍ରଦୀପ କୁମାର ମହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ବର୍ଗରେ ଶ୍ରେଷ୍ଠ ହେଲା ଓଡ଼ିଶା। ସୁବାହକ ଯୋଜନାକୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟ ପରିବହନ ସମସ୍ତ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୁର୍ଘଟଣା ରୋକିବା ପାଇଁ ଦାୟିତ୍ୱହୀନ ବାହକ ସୃଷ୍ଟି କରିବା ପାଇଁ ସେମାନଙ୍କ ପାଇଁ ନିଯୁକ୍ତି କରିଥିବା ସୁବାହକ ଯୋଜନା ନିଶ୍ଚିତ ଭାବେ ପ୍ରଶଂସନୀୟ ପଦକ୍ଷେପ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ମଧ୍ୟ ରାଜ୍ୟ ପରିବହନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କୁ ଦିଦିଙ୍କ ଧମକ। ମମତା ବାନାର୍ଜୀ ସିଧା କହିଛନ୍ତି, ଯଦି ବଙ୍ଗଳାକୁ ଜଳିବ ତାହେଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ମଧ୍ୟ ଜଳିବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ରାଜନୀତି ଏବେ ଚରମ ସୀମାରେ ପହଞ୍ଚିଛି। ଗତକାଲି ପଶ୍ଚିମବଙ୍ଗରେ ବନ୍ଦ ପାଳିଥିଲା ବିଜେପି। ଆଉ ସେହି ସମୟରେ ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୋଦିଙ୍କୁ ଧମକ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଥିଲେ, ମୋଦି ବାବୁ, ଆପଣ ଦଳକୁ ବ୍ୟବହାର କରି ପଶ୍ଚିମବଙ୍ଗରେ ନିଆଁ ଲଗାଉଛନ୍ତି। ମନେ ରଖିବେ, ପଶ୍ଚିମବଙ୍ଗରେ ଯଦି ନିଆଁ ଲଗାଇବେ, ଆସାମ ସହିତ ଆସାମ ରହିବ ନାହିଁ, ନର୍ଥ ଇଷ୍ଟ ରହିବ ନାହିଁ, ଉତ୍ତରପ୍ରଦେଶ ରହିବ ନାହିଁ, ବିହାର ରହିବ ନାହିଁ, ଝାଡ଼ଖଣ୍ଡ ରହିବ ନାହିଁ, ଓଡ଼ିଶା ରହିବ ନାହିଁ ଏବଂ ଦିଲ୍ଲୀରେ ମଧ୍ୟ ନିଆଁ ଜଳିବ। ଆପଣଙ୍କ ଆସନ ଟଳମଳ କରିଦେବେ ବୋଲି ମୋଦିଙ୍କୁ କହିଥିଲେ ଦିଦି। ଗୁଳି ନୁହେଁ, ଡେଡ୍ ବଡି ନୁହେଁ, ଲାଶ ନୁହେଁ, କ୍ଷମତାରେ ଅଛ ତ କାହିଁକି ଦୁଷ୍କର୍ମ ପାଇଁ ଫାଶୀଦଣ୍ଡ ଆଇନ ପ୍ରଣୟନ କରୁନାହ ବୋଲି ପ୍ରଶ୍ନ କରିଥିଲେ। ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନ ପାଇଁ ବାଚସ୍ପତିଙ୍କୁ କୁହାଯାଇଛି। ଦୁଷ୍କର୍ମକାରୀଙ୍କୁ 10 ଦିନ ମଧ୍ୟରେ ଫାଶୀ ପାଇଁ ବିଲ୍ ଗୃହୀତ କରାଯିବ। ତେବେ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ଏହା ପଠାଯିବ ଏବଂ ରାଜ୍ୟପାଳ ବିଲ୍ ଅନୁମୋଦନ ନ କଲେ ସେଇଠି ବସିବେ। ଆପଣ ଯେତେ ଫଣ୍ଡିଂ କରନ୍ତୁ, ମୋ ପାଖରେ ସବୁ ଖବର ଅଛି, ଯେତେ ଫଣ୍ଡିଂ କରନ୍ତୁ ମୁଁ ତାର ଏଣ୍ଡିଂ କରିଦିଏ ବୋଲି କହିଥିଲେ ମମତା ବାନାର୍ଜୀ। ଆରଜିକର ଡାକ୍ତରୀ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି ଉଭୟ ବିଜେପି ଏବଂ ଟିଏମସି। ଗତକାଲି ନ୍ୟାୟ ଦାବିରେ ବିଜେପି 12 ଘଣ୍ଟିଆ ବେଙ୍ଗଲ ବନ୍ଦ ପାଳନ କରିଥିଲା। ଛାତ୍ରୀ ମୃତ୍ୟୁକୁ ନେଇ ବିଜେପି ଏବଂ ଟିଏମସି ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ବିଜେପିକୁ ବଡ଼ ପ୍ରଶ୍ନ କରିଛନ୍ତି। ସିବିଆଇ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେବା ପରେ 16 ଦିନ ଏ ଘଟଣାକୁ ହେଲାଣି, ନ୍ୟାୟ ଏବେ କେଉଁଠି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ମମତା। ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିକୁ ଏମିତି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ କହିବା କଥା, ଆରଜିକର ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁର 2 ଦିନ ପରେ ତାଙ୍କ ପରିବାର ଲୋକଙ୍କୁ ସେ ଭେଟିଥିଲେ। ନ୍ୟାୟ ପାଇଁ ତାଙ୍କ ସରକାରଙ୍କୁ ମାତ୍ର 5 ଦିନ ମହଲତ ଦେବାକୁ କହିଥିଲେ। କିନ୍ତୁ ତୃଣମୂଳ କଂଗ୍ରେସ ନ୍ୟାୟ ଚାହୁଁଥିବା ବେଳେ ବିଜେପି ବିଳମ୍ବ ଚାହୁଁଛି। ବିଜେପି କେବଳ ରାଜନୀତି ଚଳାଇଛି ଏବଂ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ମମତା ବାନାର୍ଜୀ କହିଛନ୍ତି। ଖୁବ୍ଶୀଘ୍ର ପଶ୍ଚିମବଙ୍ଗ ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଦୁଷ୍କର୍ମ ରୋକିବାକୁ କଡ଼ା ଆଇନ ଆଣିବେ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା, ବିଶେଷ କରି ଦୁଷ୍କର୍ମକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତା ଡାକ୍ତରୀ ଛାତ୍ରୀ ଘଟଣାରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି।
2012 ନିର୍ଭୟା ଘଟଣାକୁ ମନେ ପକାଇଛନ୍ତି ଆଉ କହିଛନ୍ତି, ବହୁତ ହୋଇଗଲାଣି, କୌଣସି ସଭ୍ୟ ସମାଜ ମହିଳାଙ୍କ ପ୍ରତି ହେଉଥିବା ଏପରି ନିର୍ଯାତନାକୁ ଗ୍ରହଣ କରିପାରିବ ନାହିଁ। ମହିଳାଙ୍କ ପ୍ରତି କିଛି ଲୋକଙ୍କ ମାନସିକତାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ରାଷ୍ଟ୍ରପତି। କିଛି ଲୋକ ମହିଳାଙ୍କୁ ମଣିଷ ବୋଲି ଭାବୁନାହାନ୍ତି, ସେମାନଙ୍କ ଶକ୍ତିହୀନ ଏବଂ ବୁଦ୍ଧି ବିବେକହୀନ ବୋଲି ଭାବୁଛନ୍ତି। ତେବେ ସେମାନେ ମହିଳାଙ୍କୁ ବସ୍ତୁ ବା ପଦାର୍ଥ ବୋଲି ଭାବୁଛନ୍ତି। ଏପରି ମାନସିକତା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। 2012 ନିର୍ଭୟା କାଣ୍ଡକୁ ମନେ ପକାଇବା ସହ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା, ମହାରାଷ୍ଟ୍ର ବଦଲାପୁରରେ ନାବାଳିକା ଅସଦାଚରଣ ମାମଲା ଏବଂ ନିକଟରେ ସାମ୍ନାକୁ ଆସିଥିବା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଘଟଣାକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ରାଷ୍ଟ୍ରପତି। କୋଲକାତା ଘଟଣାକୁ ନେଇ ସାରା ଦେଶରେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ମହିଳାଙ୍କ ପ୍ରତି ଖରାପ ମାନସିକତା ରଖୁଥିବା ଅପରାଧୀ ସମାଜର ସବୁ ସ୍ଥାନରେ ଘୁରି ବୁଲୁଛନ୍ତି। ଏଭଳି ସ୍ଥିତିରେ ମାନବିକ ଆତ୍ମସମୀକ୍ଷା ଜରୁରୀ ବୋଲି ରାଷ୍ଟ୍ରପତି କହିଛନ୍ତି। କୋଲକାତା ଘଟଣାର 20 ଦିନ ପରେ ମୁହଁ ଖୋଲି ଏମିତି କହିଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି କିଛି ଘଟଣାକୁ ଉଲ୍ଲେଖ କରିଥିଲେ ମଧ୍ୟ ହାଥରସ, ଉନ୍ନାଓ, ମଣିପୁର ଏବଂ ଉତ୍ତରାଖଣ୍ଡ ଘଟଣା ବାବଦରେ କିଛି ବି କହିନାହାନ୍ତି।
ଅଞ୍ଚଳରେ ଚିକେନ ନ ଖାଇବାକୁ ଲୋକଙ୍କୁ ପରାମର୍ଶ। ରାପିଡ୍ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଦେବାରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ରିପୋର୍ଟ 7 ଦିନ ପରେ ଆସିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଏଯାଏଁ ମରାଗଲାଣି 30,000ରୁ ଅଧିକ କୁକୁଡ଼ା। କୃଷକଙ୍କ ପାଇଁ ଖୁସି ଖବର। ନୂଆ ସରକାରଙ୍କ ନୂଆ ଯୋଜନା। ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତିରେ ଆଉ 2000 ଟଙ୍କା ଦିଆଯିବ ବୋଲି ବିଧାନସଭାରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବିଜେପିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟାର୍ଗେଟ। ସିବିଆଇ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେବାର 16 ଦିନ ହେଲାଣି, ନ୍ୟାୟ ଏବେ କେଉଁଠି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ମମତା। ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମତା। ବିଜେପି ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ସେ ଅଭିଯୋଗ କରିଛନ୍ତି। ମହିଳାମାନଙ୍କ ପ୍ରତି ହେଉଥିବା ହିଂସା, ବିଶେଷ କରି ଦୁଷ୍କର୍ମକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତା ଡାକ୍ତରୀ ଛାତ୍ରୀ ଘଟଣାରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। 2012ର ନିର୍ଭୟା ଘଟଣାକୁ ମନେ ପକାଇ କହିଛନ୍ତି, ବହୁତ ହୋଇଗଲା। କୌଣସି ସଭ୍ୟ ସମାଜ ମହିଳାଙ୍କ ପ୍ରତି ହେଉଥିବା ଏଭଳି ନିର୍ଯାତନାକୁ ଗ୍ରହଣ କରିପାରିବ ନାହିଁ। ମହିଳାଙ୍କ ପ୍ରତି କିଛି ଲୋକଙ୍କର ମାନସିକତାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ରାଷ୍ଟ୍ରପତି। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଛୁଇଁଲା ବିଜେପି। ନିକଟରେ ବିଭିନ୍ନ ରାଜ୍ୟରେ ଶେଷ ହୋଇଥିବା ଉପନିର୍ବାଚନରେ ବିଜେପିର 9 ଜଣ ସଦସ୍ୟ ଅପର ହାଉସ୍କୁ ନିର୍ବାଚିତ ହୋଇଛନ୍ତି। ବିଜେପି ସହଯୋଗୀ ଅଜିତ ପାୱାରଙ୍କର ଏନ୍ସିପି, ରାଷ୍ଟ୍ରୀୟ ଲୋକମଞ୍ଚର ଜଣେ ଲେଖାଏଁ ସଦସ୍ୟ ମନୋନୀତ ହୋଇଛନ୍ତି। ଏବେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା 96ରେ ପହଞ୍ଚିଥିବା ବେଳେ ଏନ୍ଡିଏର ହୋଇଛି 112। ସେହିଭଳି କଂଗ୍ରେସର ଅଭିଷେକ ମନୁ ସିଂଭି ତେଲେଙ୍ଗାନାରୁ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାରେ ଦଳର ସଦସ୍ୟ ସଂଖ୍ୟା 85 ହୋଇଛି।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବନଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବଣଭୋଜି ବେଶ ସହ କୋଳିବିକା ନୀତି, ବକାସୁର ବଧ ଏବଂ ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାକୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ପ୍ରଦାନ କରିବା ପରେ ଦୁଇ ପ୍ରତିମାକୁ ବିମାନରେ ବସାଇ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାର୍ଶ୍ୱରେ ଥିବା ଏକ କାଠ ସିଂହାସନରେ ବିଜେ କରାଇଥିଲେ। ଲେଙ୍କା ସେବକ ସବରୁଣୀ ବେଶ ହୋଇ ଗୁଆକୋଳି ଏବଂ ନଡ଼ିଆ ପାତି ମିଶାଇ ଏକ ବାଉଁଶିଆର ଧରି ଆସି ସେଠାରେ ନୀତି ସମ୍ପାଦନ କରିଥିଲେ। ଭିତରଛୁ ମହାପାତ୍ର ଉକ୍ତ ସବରଣୀଠାରୁ କୋଳି ଆଣି ମହାପ୍ରଭୁଙ୍କୁ ସମର୍ପଣ ଏବଂ ମଣୋହି କରିବା ପରେ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଏବଂ ଭିତରଛୁ ମହାପାତ୍ର ବନ୍ଦାପନା କରିଥିଲେ। ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କୁ ବଣଭୋଜି ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀଜୀଉଙ୍କ ଶ୍ରୀଭୁଜରେ ରୂପା ପିଙ୍ଗଣରେ ସରଧାରଣ ସହ ଅନ୍ୟ ହସ୍ତରେ ନଉତି ଧରିଥିଲେ। ବଣଭୋଜି ବେଶରେ ଠାକୁରଙ୍କୁ ପ୍ରାୟ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଇଥିଲା। ଗଞ୍ଜାମ ଜରଡ଼ା ଥାନା ଅନ୍ତର୍ଗତ ତୁମ୍ବା ପଞ୍ଚାୟତର ରାମଚନ୍ଦ୍ରପୁରରେ ପୋଲିସର ଚଢ଼ାଉ। ରାମଚନ୍ଦ୍ରପୁର ଗାଁ ନିକଟରେ ହେଉଥିଲା ଦେଶୀ ମଦ ରନ୍ଧା। 12,000 ଲିଟର ପୋଚକୁ ନଷ୍ଟ କରାଯିବା ସହ 80 ଲିଟର ଦେଶୀ ମଦ ଜବତ ହୋଇଛି। 3 ଜଣଙ୍କ ନାଁରେ ମାମଲା ରୁଜୁ କଲା ଜରଡ଼ା ଥାନା ପୋଲିସ।
ରାଜ୍ୟକୁ ମଦମୁକ୍ତ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏବେ ରାଜ୍ୟ ସରକାର ରାଜ୍ୟରେ ବନ୍ଦ ଥିବା ଦେଶୀ ଏବଂ ବିଦେଶୀ ମଦ ଦୋକାନଗୁଡ଼ିକୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତୁରନ୍ତ ସରକାରଙ୍କ ଏପରି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ସଂଗଠନ। ଏଥିସହିତ ସାରା ରାଜ୍ୟରୁ ମଦ କାରବାର ବନ୍ଦ ପାଇଁ ମଧ୍ୟ ନିଶା ନିବାରଣ ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଏସ୍ସିବି ମେଡିକାଲରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁରୋଗ ବିଭାଗ ପଛପଟୁ ଉଦ୍ଧାର କଲେ ପରିତୋଷ କର୍ମଚାରୀ। କେହି ଶିଶୁଟିକୁ ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ଉଦ୍ଧାର ଶିଶୁପୁତ୍ରକୁ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରିଛି ମଙ୍ଗଳାବାଗ ପୋଲିସ। ଘଟଣାର ତଦନ୍ତ ଆରମ୍ଭ କରିଛି ମଙ୍ଗଳାବାଗ ପୋଲିସ। ଟ୍ରେନିଂ ନର୍ସିଂ ଛାତ୍ରୀ ଦୁଷ୍କର୍ମ ମାମଲାରେ 3 ଜଣଙ୍କୁ ଅଟକ ରଖିଛି ମହାରାଷ୍ଟ୍ର ପୋଲିସ। ମହାରାଷ୍ଟ୍ର ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସେହି 3 ଜଣଙ୍କୁ ପଚରାଉଚରା କରୁଛି। ତଦନ୍ତ ଆଧାରରେ ସେମାନଙ୍କର ସମ୍ପୃକ୍ତି ଯଦି ସ୍ପଷ୍ଟ ହୁଏ, ତେବେ ସେମାନଙ୍କ ପରିଚୟ ଖୁଲାସା କରିବ ପୋଲିସ। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ଦେବରୁଖ ସହରରେ 19 ବର୍ଷୀୟା ଛାତ୍ରୀ ଜଣକ ନର୍ସିଂ ଟ୍ରେନିଂ ନେଉଥିଲେ। ଭଡ଼ା ଘରକୁ ଅଟୋରିକ୍ସାରେ ଫେରୁଥିବା ବେଳେ ଡ୍ରାଇଭର ତାଙ୍କୁ ପାଣିରେ ନିଶା ଦେଇ ନିଛାଟିଆ ସ୍ଥାନକୁ ନେଇ ଯାଇଥିଲା। ଦୁଷ୍କର୍ମ ପରେ ଅଭିଯୁକ୍ତ ଡ୍ରାଇଭର ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଛାତ୍ରୀ ଜଣକ ପଡ଼ି ରହିଥିଲେ। ଚେତା ଫେରିବା ପରେ ସେ ତାଙ୍କ ଭଉଣୀକୁ ଫୋନ୍ କରି ସବୁକଥା ଜଣାଇଥିଲେ। ଏହାପରେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ପୁଣେ ବଦଲାପୁର ପରେ ରତ୍ନଗିରି ଦେବରୁଖ ଜିଲ୍ଲାରେ ଏପରି ଘଟଣାକୁ ନେଇ ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର କାଠଗଡ଼ାରେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ସରକାରଙ୍କୁ ଘେରିକି ରଖିଛି। ଏପରି ସ୍ଥିତିରେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 10 ଜଣିଆ ଏସ୍ଆଇଟି ଗଠନ କରିଛି। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଛୁଇଁଲା ବିଜେପି। ନିକଟରେ ବିଭିନ୍ନ ରାଜ୍ୟରେ ଶେଷ ହୋଇଥିବା ଉପନିର୍ବାଚନରେ ବିଜେପିର 9 ଜଣ ସଦସ୍ୟ ଅପର ହାଉସ୍କୁ ନିର୍ବାଚିତ ହୋଇଛନ୍ତି। ବିଜେପି ସହଯୋଗୀ ଅଜିତ ପାୱାରଙ୍କ ଏନ୍ସିପି ଏବଂ ରାଷ୍ଟ୍ରୀୟ ଲୋକମଞ୍ଚର ଜଣେ ଲେଖାଏଁ ସଦସ୍ୟ ମନୋନୀତ ହୋଇଛନ୍ତି। ଏବେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା 96ରେ ପହଞ୍ଚିଥିବା ବେଳେ ଏନ୍ଡିଏର ହୋଇଛି 112। ସେହିପରି କଂଗ୍ରେସର ଅଭିଷେକ ମନୁ ସିଂଭି ତେଲେଙ୍ଗାନାରୁ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାରେ ଦଳର ସଦସ୍ୟ ସଂଖ୍ୟା 85 ହୋଇଛି। ରାଜ୍ୟସଭାରେ 245ଟି ଆସନ ଥିବାବେଳେ ବର୍ତ୍ତମାନ 8ଟି ଫାଙ୍କା ପଡ଼ିଛି। ଜମ୍ମୁ କାଶ୍ମୀରରୁ 4ଟି ଏବଂ ମନୋନୀତ 4ଟି ଆସନ ଫାଙ୍କା ପଡ଼ିଛି। ଏପରି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ରାଜ୍ୟସଭାରେ ମିଳିଛି ସଂଖ୍ୟାଗରିଷ୍ଠତା। ବିଜେପି ନେତା ରଞ୍ଜନ ଦାସ ଏବଂ ରାମେଶ୍ୱର ତେଲି ଆସାମରୁ, ମନନ ମିଶ୍ର ବିହାରରୁ, କିରଣ ଚୌଧୁରୀ ହରିୟାଣାରୁ, ଜର୍ଜ କୁରିଏନ ମଧ୍ୟପ୍ରଦେଶରୁ, ଧୀରିୟାସିଲ ପାଟିଲ ମହାରାଷ୍ଟ୍ରରୁ, ମମତା ମହନ୍ତ ଓଡ଼ିଶାରୁ, ରବନୀତ ସିଂ ବିଟ୍ଟୁ ରାଜସ୍ଥାନରୁ ଏବଂ ରାଜୀବ ଭଟ୍ଟାଚାର୍ଯ୍ୟ ତ୍ରିପୁରାରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଅଜିତ ପାୱାରଙ୍କ ଏନ୍ସିପିର ନୀତିନ ପାଟିଲ ଏବଂ ରାଷ୍ଟ୍ରୀୟ ଲୋକମଞ୍ଚର ଉପେନ୍ଦ୍ର କୁଶୱାହା ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗତ 10 ବର୍ଷ ହେଲାଣି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନଥିଲା। ତେବେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ବିଲ୍ ପାସ୍ କରାଇବାରେ ସହାୟକ ହେଉଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାଇଁ ବଡ଼ ଖବର, ବଡ଼ ସଫଳତା ମଧ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ଇଣ୍ଡିଆର ଜଏଣ୍ଟ ଭେଞ୍ଚରକୁ ମିଳିଛି କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର ମଞ୍ଜୁରୀ। ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷର ପ୍ରଥମ କ୍ୱାର୍ଟରରେ ଦୁଇ କମ୍ପାନୀ ମଧ୍ୟରେ ହେବ ସମ୍ମିଶ୍ରଣ। ଜଏଣ୍ଟ ଭେଞ୍ଚର ମୂଲ୍ୟ 70,350 କୋଟି ଟଙ୍କା ମୂଲ୍ୟାୟନ ହୋଇଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 11,500 କୋଟି ଟଙ୍କା ନିବେଶ କରିବ। ଜଏଣ୍ଟ ଭେଞ୍ଚର ଅଭିବୃଦ୍ଧି ପାଇଁ ଏହି ନିବେଶ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ତେବେ ଜଏଣ୍ଟ ଭେଞ୍ଚରର ନୂଆ ବୋର୍ଡ ମଧ୍ୟ ଗଠନ କରାଯିବ। ବୋର୍ଡରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରୁ 5 ଜଣ, ଡିଜନିରୁ 3 ଜଣ ଏବଂ 2 ଜଣ ସ୍ୱାଧୀନ ନିର୍ଦ୍ଦେଶକ ରହିବେ। ବର୍ତ୍ତମାନ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ଥିବା ନୀତା ଅମ୍ବାନୀ ହେବେ ଜଏଣ୍ଟ ଭେଞ୍ଚରର ଅଧ୍ୟକ୍ଷା। ପୂର୍ବରୁ ଷ୍ଟାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଡିଜନି ମଧ୍ୟରେ ଜଏଣ୍ଟ ଭେଞ୍ଚର ହୋଇଥିଲା। ଚଳିତ ବର୍ଷ ଫେବୃଆରୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଭାଗୀ କମ୍ପାନୀ ଭାୟାକମ୍ 18, ଷ୍ଟାର ଇଣ୍ଡିଆ ଏବଂ ଡିଜନିର ଇଣ୍ଡିଆ ୟୁନିଟ୍ ମଧ୍ୟରେ ବ୍ୟବସାୟିକ ମିଶ୍ରଣ ହୋଇଥିଲା, ଯାହା ଏବେ ବଡ଼ ଆକାରରେ ହେବାକୁ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ମଞ୍ଜୁରୀ ଦେଇଛି। କାନାଡାରୁ ବିଦା ହେବେ ବିଦେଶୀ ଛାତ୍ର। ବିଶେଷ କରି ଭାରତୀୟ ଛାତ୍ର ଅତିମାତ୍ରାରେ ପ୍ରଭାବିତ ହେବାକୁ ଯାଉଛନ୍ତି। ଏନେଇ କାନାଡା ସରକାର ତାଙ୍କ ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଆଣିଥିବା ବେଳେ ଭାରତୀୟ ଛାତ୍ରମାନେ ଆନ୍ଦୋଳନ ଚଳାଇଛନ୍ତି। କାନାଡା ପ୍ରିନ୍ସ ଏଡୱାର୍ଡ ଆଇଲ୍ୟାଣ୍ଡ ପ୍ରଦେଶର ବିଧାନସଭା ଆଗରେ 3 ମାସ ହେବ ଆନ୍ଦୋଳନରେ ବସିଛନ୍ତି ଶହ ଶହ ଭାରତୀୟ ଛାତ୍ର। ଓଣ୍ଟାରିଓ, ମାନିଟୋବା ଏବଂ ବ୍ରିଟିଶ କଲମ୍ବିଆରେ ମଧ୍ୟ ଅନୁରୂପ ଆନ୍ଦୋଳନ ଜାରି ରଖିଛନ୍ତି ଭାରତୀୟ ଛାତ୍ର। ନୂଆ ଇମିଗ୍ରେସନ ପଲିସି ଆସିବା ପରେ କାନାଡାରେ ଥିବା ପ୍ରାୟ 70,000 ଭାରତୀୟ ଛାତ୍ର ସେମାନଙ୍କ ଭବିଷ୍ୟତକୁ ନେଇ ସନ୍ଦିହାନ ଅଛନ୍ତି, ଯେଉଁଥିପାଇଁ ନୂଆ ଆଇନ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରୁଛନ୍ତି।
ବିଦେଶୀ ନାଗରିକ ପାଇଁ ସ୍ଥାୟୀ ବାସିନ୍ଦାରେ 25% ହ୍ରାସ କରିବାକୁ ଇମିଗ୍ରେସନ ପଲିସିରେ ପରିବର୍ତ୍ତନ ଆଣିଛନ୍ତି କାନାଡା ସରକାର। ବାହାର ଲୋକଙ୍କ ଯୋଗୁଁ କାନାଡାର ଲୋକସଂଖ୍ୟା ବଢ଼ିଯାଉଥିବା କାରଣରୁ ଆଇନରେ ଏପରି ପରିବର୍ତ୍ତନ ଆଣିଛନ୍ତି ସେଠାକାର ସରକାର। ଗଧିଆ ମାତିଛି। ଗତ 2 ମାସରେ 8 ଜଣଙ୍କୁ ମାରି ସାରିଲେଣି ଗଧିଆ। ଏମାନଙ୍କ ମଧ୍ୟରେ 7ଟି ପିଲା ଥିବା ବେଳେ ଜଣେ ମହିଳା ବି ଅଛନ୍ତି। ଗଧିଆ ଆକ୍ରମଣରେ ପ୍ରାଣ ହରାଇଥିବା ପିଲାଙ୍କ ବୟସ 3ରୁ 9 ବର୍ଷ ମଧ୍ୟରେ। ଉତ୍ତରପ୍ରଦେଶ ବାହାରି ଜିଲ୍ଲାରେ ଗତ କିଛି ମାସ ହେବ ଏପରି ଆତଙ୍କ ମଚାଇଛନ୍ତି ଗଧିଆ। ଗଧିଆ ଆକ୍ରମଣରେ ମଙ୍ଗଳବାର ଜଣେ ପିଲାଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତ ପିଲାର ବୟସ 5 ବର୍ଷ। ମଙ୍ଗଳବାର ବାହାରି ଜିଲ୍ଲାର ରାୟପୁର ଗାଁକୁ ପଲେ ଗଧିଆ ପଶି ଆସିଥିଲେ। ପିଲାକୁ ତାଙ୍କ ଘରୁ କାମୁଡ଼ି ଟେକି ନେଇଥିଲେ। ଅନ୍ୟମାନେ ପିଲାଟିକୁ ଉଦ୍ଧାର କରିବାକୁ ଯାଇ ଗଧିଆ ପଲ ଆକ୍ରମଣରେ ଆହତ ହୋଇଛନ୍ତି। ଗଧିଆଙ୍କ ଉତ୍ପାତ ବଢ଼ୁଥିବା ଦେଖି ପ୍ରଶାସନ ରାୟପୁର ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରୁଛି। ପୋଲିସ ଏବଂ ବନ ବିଭାଗ ଗଧିଆଙ୍କୁ ଘୋଡ଼ାଇବାକୁ ଜିଲ୍ଲାପାଳ ମୋନିକା ରାଣୀ ନିର୍ଦ୍ଦେଶ ଦେଇଛନ୍ତି। ବାହାରିଚ ଏବଂ ତାର ଆଖପାଖ 4ଟି ଜିଲ୍ଲାରେ ଗଧିଆ ଘୋଡ଼ାଇବା ଅଭିଯାନ ଆରମ୍ଭ କରିଛି। ଡ୍ରୋନ୍ କ୍ୟାମେରା ଦ୍ୱାରା ଗଧିଆଙ୍କ ଗତିବିଧି ଜାଣି ପଦକ୍ଷେପ ନେଉଛନ୍ତି ବନ କର୍ମଚାରୀ। ହାତୀ ମଳ ଓ ମୂତ୍ର ଗଧିଆଙ୍କ ପାଇଁ ଆଲର୍ଜି ହୋଇଥିବା ବେଳେ ବନ ବିଭାଗ ମଧ୍ୟ ତାକୁ ବ୍ୟବହାର କରୁଛି। 6ଟି ଗଧିଆ ଗାଁ ଗଣ୍ଡରେ ପଶି ଏପରି ଆକ୍ରମଣ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 3ଟାକୁ ଧରିସାରିଛି ବନ ବିଭାଗ। ପୁରୁଣା ଗାଡ଼ି ସ୍କ୍ରାପ୍ କରି ନୂଆ ଗାଡ଼ି କିଣିଲେ 20,000 ଟଙ୍କା ଲେଖାଏଁ ରିହାତି ମିଳିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସୂଚନା ଦେଇଛନ୍ତି। ଦିଲ୍ଲୀ ଭାରତ ମଣ୍ଡପ।